ବନ୍ଧୁଗଣ ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଜି ସିରିଜ୍ 7 ଓଡ଼ିଆ ଲୋକବାଣୀ ପାର୍ଟ 3ର 25ଟି କ୍ୱେଶ୍ଚେନ୍ ଆଲୋଚନା କରିବାକୁ ଯାଉଛି। ଏହା ଆପଣଙ୍କ ଓଡ଼ିଶାରେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ପ୍ରାୟ ସବୁଥିରେ ଏଇଭଳି କ୍ୱେଶ୍ଚେନ୍ର ଆଭାସ ମିଳୁଛି। ଏହା ଆପଣମାନଙ୍କର ଅଶେଷ କାମରେ ଲାଗିବ ବୋଲି ମୋର ବିଶ୍ୱାସ। ସେଥିପାଇଁ ମୁଁ ଗୋଟିଏ ସିରିଜ୍ ପରେ ଗୋଟିଏ ସିରିଜ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଲୋକବାଣୀ ପାର୍ଟ 3ର କ୍ୱେଶ୍ଚେନ୍ କିଛି ଆମେ ଆଲୋଚନା କରିବା। ଲୋକବାଣୀ ସମ୍ପର୍କରେ ମୁଁ ଆ ପୂର୍ବରୁ ଦୁଇଟି ସିରିଜରେ ଆପଣଙ୍କୁ କିଛି କିଛି ମନ୍ତବ୍ୟ ଦେଇଛି। ଆଜି ମଧ୍ୟ ସେହି ଲୋକବାଣୀ ଉପରେ ଆଉ 25ଟି କ୍ୱେଶ୍ଚେନ୍ ଆଲୋଚନା କରିବା ପାଇଁ ଯାଉଛେ। କ୍ୱେଶ୍ଚେନ୍ ନମ୍ବର 1, ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ କ'ଣ କୁହାଯାଏ? କ ଅପସନ୍ ରୂଢ଼ି, ଖ ଅପସନ୍ ଲୋକବାଣୀ, ଗ ଅପସନ୍ ହିତବାଣୀ, ଘ ଅପସନ୍ ଲୋକକଥା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଲୋକବାଣୀ, ଯାହା ଖ ଅପସନ୍ରେ ସ୍ଥାନିତ। କ୍ୱେଶ୍ଚେନ୍ ନମ୍ବର 2, ଲୋକବାଣୀର ଅନ୍ୟ ନାମ କ'ଣ? କ ଅପସନ୍ ଲୋକୋକ୍ତି, ଖ ଅପସନ୍ ରୂଢ଼ି, ଗ ଅପସନ୍ ହିତବାଣୀ, ଘ ଅପସନ୍ ନୀତିବାଣୀ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଲୋକୋକ୍ତି। କ୍ୱେଶ୍ଚେନ୍ ନମ୍ବର 3, ଧାନ ପେଟରୁ ବାଳୁଙ୍ଗା ଜାତ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍ ନମ୍ର ବ୍ୟବହାର, ଖ ଅପସନ୍ ନମ୍ର ବ୍ୟବହାର କରି ଠକିବା, ଗ ଅପସନ୍ ଗୁଣବତୀ ମା ଠାରୁ କୁପୁତ୍ର ଜାତ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଗୁଣବତୀ ମା ଠାରୁ କୁପୁତ୍ର ଜାତ। କ୍ୱେଶ୍ଚେନ୍ ନମ୍ବର 4, ଧୀର ପାଣି ପଥର କାଟେ ଲୋକବାଣୀର ଅର୍ଥ କ'ଣ? କ ଅପସନ୍ ଅସ୍ଥିର ହୋଇ କାମ କଲେ ସଫଳତା ମିଳେ, ଖ ଅପସନ୍ ସ୍ଥିର ହୋଇ କାମ କଲେ ସଫଳତା ମିଳେ, ଗ ଅପସନ୍ କ ଓ ଖ ଉଭୟ ଠିକ୍, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ସ୍ଥିର ହୋଇ କାମ କଲେ ସଫଳତା ମିଳେ। କ୍ୱେଶ୍ଚେନ୍ ନମ୍ବର 5, ନଈ ସୁଅକୁ ବାଲି ବନ୍ଧ ଲୋକବାଣୀର ଅର୍ଥ କ'ଣ? କ ଅପସନ୍ ଚେଷ୍ଟା କରିବା, ଖ ଅପସନ୍ ବହୁତ କମ୍, ଗ ଅପସନ୍ କ୍ଷଣ ଆଶ୍ରୟ, ଘ ଅପସନ୍ ବୃଥା ପରିଶ୍ରମ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ବୃଥା ପରିଶ୍ରମ। କ୍ୱେଶ୍ଚେନ୍ ନମ୍ବର 6, ଧୀର କଥାରେ ବୈରୀ ବଶ ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍ ନମ୍ର ବ୍ୟବହାର ସମସ୍ତଙ୍କୁ ନିଜର କରେ, ଖ ଅପସନ୍ ଧୀର ସ୍ଥିର ଭାବରେ କାମ କରିବା, ଗ ଅପସନ୍ ହଠାତ୍ ଶତ୍ରୁ ହେବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ନମ୍ର ବ୍ୟବହାର ସମସ୍ତଙ୍କୁ ନିଜର କରେ। କ୍ୱେଶ୍ଚନ୍ ନମ୍ବର 7, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଲଜ୍ଜାଜନକ କଥା ପ୍ରକାଶ କରି ହୁଏନି। ଖ ଅପସନ୍, ଲଜ୍ଜାଜନକ କଥା ପ୍ରକାଶ କରିବା। ଗ ଅପସନ୍, ଅଶାନ୍ତିରେ ରହିବା। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଲଜ୍ଜାଜନକ କଥା ପ୍ରକାଶ କରି ହୁଏନି। କ୍ୱେଶ୍ଚନ୍ ନମ୍ବର 8, ଅତି ପରିଚୟ ଗୌରବ ନଷ୍ଟ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅତ୍ୟଧିକ ସମ୍ପର୍କ ହାନିକାରକ, ସମ୍ପର୍କ ହାନିକାରକ ନୁହେଁ, ପରିଚୟ ଗୌରବ ନଷ୍ଟ କରେ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅତ୍ୟଧିକ ସମ୍ପର୍କ ହାନିକାରକ। କ୍ୱେଶ୍ଚନ୍ ନମ୍ବର 9, ଅତି ଲୋଭରେ ତନ୍ତ୍ରୀ ମରେ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅତି ଲୋଭ ମୃତ୍ୟୁର କାରଣ। ଖ ଅପସନ୍, ଲୋଭ ସର୍ବଦା ଭଲ ନୁହେଁ। ଗ ଅପସନ୍, ତନ୍ତ୍ରୀର ବହୁତ ଲୋଭ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଅତି ଲୋଭ ମୃତ୍ୟୁର କାରଣ। କ୍ୱେଶ୍ଚନ୍ ନମ୍ବର 10, କୋଶଳା କିଆରିକୁ ମେଘନାଦ ପାଚେରୀ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଉଚିତ ବ୍ୟୟ। ଖ ଅପସନ୍, ଅଯଥା ବ୍ୟୟ। ଗ ଅପସନ୍, ଉଚିତ ଅର୍ଥ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅଯଥା ବ୍ୟୟ। କ୍ୱେଶ୍ଚନ୍ ନମ୍ବର 11, କାଲ ଆଗରେ ମୂଳା ଚୋବାଇବା ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଯିଏ କିଛି ବୁଝେ ନାହିଁ ତାହା ଆଗରେ ଜ୍ଞାନ ବାଣ୍ଟିବା। ଖ ଅପସନ୍, ଜ୍ଞାନ ସବୁବେଳେ ବଣ୍ଟାଯାଏ। ଗ ଅପସନ୍, କାଲ ମଧ୍ୟ ଜ୍ଞାନର ଅଧିକାରୀ। ଘ ଅପସନ୍, ଖ ଓ ଗ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଯିଏ କିଛି ବୁଝେ ନାହିଁ ତା ଆଗରେ ଜ୍ଞାନ ବାଣ୍ଟିବା। କ୍ୱେଶ୍ଚନ୍ ନମ୍ବର 12, ଏମନ ଖୋଜୁଥାଏ ଯାହା କାଳ ପ୍ରାପତେ ହୁଏ ତାହା, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, କାମ ଅନୁସାରେ ଫଳ ମିଳେ। ଖ ଅପସନ୍, ମନ ଅନୁସାରେ ଫଳ। ଗ ଅପସନ୍, ଧନ ଅନୁସାରେ ଫଳ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ମନ ଅନୁସାରେ ଫଳ। କ୍ୱେଶ୍ଚନ୍ ନମ୍ବର 13, ଗରଜିଲା ମେଘ ବରସେ ନାହିଁ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ପ୍ରଭାବଶାଳୀ ବ୍ୟକ୍ତି ପ୍ରଭାବ ଦେଖାଇବା। ଖ ଅପସନ୍, ଅପ୍ରଭାବଶାଳୀ ବ୍ୟକ୍ତି ଅନ୍ୟ ଉପରେ ପ୍ରଭାବ ଦେଖାଇବା। ଗ ଅପସନ୍, ପ୍ରଭାବଶାଳୀ ବ୍ୟକ୍ତି ପ୍ରଭାବ ଦେଖାଇ ନ ପାରିବା। ଘ ଅପସନ୍, କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ପ୍ରଭାବଶାଳୀ ବ୍ୟକ୍ତି ପ୍ରଭାବ ଦେଖାଇ ନ ପାରିବା। କ୍ୱେଶ୍ଚନ୍ ନମ୍ବର 14, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଯିଏ ଜାଣିଶୁଣି ଅବାଟରେ ଯାଏ ତାକୁ ଚେତାଇବା। ଖ ଅପସନ୍, ଯିଏ ଜାଣିଶୁଣି ବାଟରେ ଯାଏ ତାକୁ ଚେତାଇବା। ଗ ଅପସନ୍, କ ଓ ଖ ଉଭୟ ଠିକ୍। ଘ ଅପସନ୍, ଯିଏ ଜାଣିଶୁଣି ଅବାଟରେ ଯାଏ ତାକୁ ଚେତାଇବା ବୃଥା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଯିଏ ଜାଣିଶୁଣି ଅବାଟରେ ଯାଏ ତାକୁ ଚେତାଇବା ବୃଥା। କ୍ୱେଶ୍ଚନ୍ ନମ୍ବର 15, ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା, ଏ ଲୋକବାଣୀର ଅର୍ଥ କ'ଣ? ବହୁ ଦୋଷ ଥିବା ବ୍ୟକ୍ତି ସାମାନ୍ୟ ଦୋଷରେ ଅନ୍ୟକୁ ସତର୍କ କରିବା। ଖ ଅପସନ୍, ବହୁ ଦୋଷ ଥିବା ବ୍ୟକ୍ତି ସାମାନ୍ୟ ଦୋଷ ନ ଦେଖିବା। ଗ ଅପସନ୍, ଅନ୍ୟ ପ୍ରତି ହେୟଭାବ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ବହୁ ଦୋଷ ଥିବା ବ୍ୟକ୍ତି ସାମାନ୍ୟ ଦୋଷରେ ଅନ୍ୟକୁ ସତର୍କ କରିବା। କ୍ୱେଶ୍ଚନ୍ ନମ୍ବର 16, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଚିନ୍ତା ମଣିଷ ଶରୀରକୁ ନଷ୍ଟ କରିଦିଏ। ଖ, ଚିନ୍ତା ମଣିଷକୁ ଅଶାନ୍ତି କରିଦିଏ। ଗ ଅପସନ୍, ଚିନ୍ତା ମଣିଷର ସହଜାତ ପ୍ରବୃତ୍ତି। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଚିନ୍ତା ମଣିଷର ଶରୀରକୁ ନଷ୍ଟ କରିଦିଏ। କ୍ୱେଶ୍ଚନ୍ ନମ୍ବର 17, ଦେବାଠାରୁ ପୁଣ୍ୟ ନାହିଁ, ମାଗିବାଠାରୁ ହୀନ ନାହିଁ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଦାନ ଓ ଧର୍ମ ସମାନ। ଖ ଅପସନ୍, ଦାନ କଲେ ଧର୍ମ ହୁଏ, ମାଗିବା ଏକ ହୀନ କାମ। ଗ ଅପସନ୍, ଅନ୍ୟକୁ ଦାନ ଦେବା ଉଚିତ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଦାନ କଲେ ଧର୍ମ ହୁଏ, ମାଗିବା ହୀନ କାମ। କ୍ୱେଶ୍ଚନ୍ ନମ୍ବର 18, ନରମାୟା ନାରାୟଣକୁ ଅଗୋଚର, ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ମଣିଷଙ୍କ ଚରିତ୍ର କୁଟିଳତାରେ ଭରପୁର, ମଣିଷଙ୍କ କୁଟିଳତା ଭଗବାନଙ୍କୁ ଜଣା। ଗ ଅପସନ୍, ମଣିଷଙ୍କ କୁଟିଳତା ଭଗବାନଙ୍କ ପକ୍ଷରେ ଅବୋଧ୍ୟ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ମଣିଷଙ୍କ କୁଟିଳତା ଭଗବାନଙ୍କ ପକ୍ଷରେ ଅବୋଧ୍ୟ। କ୍ୱେଶ୍ଚନ୍ ନମ୍ବର 19, ପୋଡ଼ିଗଲା ତିଅଣର କି ସୁଆଦ ଅଛି, ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଥରେ ତିକ୍ତତା ଆସିଲେ ମଧୁର ସମ୍ପର୍କ ସହଜରେ ଆସେ ନାହିଁ। ଖ ଅପସନ୍, ତିକ୍ତତା ମଧୁର ସମ୍ପର୍କ ଆଣେ। ଗ ଅପସନ୍, ତିକ୍ତତା ମଧୁର ପରସ୍ପର ପରିପୂରକ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଥରେ ତିକ୍ତତା ଆସିଲେ ମଧୁର ସମ୍ପର୍କ ସହଜରେ ଆସେ ନାହିଁ। କ୍ୱେଶ୍ଚନ୍ ନମ୍ବର 20, 12 ବରଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଅପକର୍ମ ସବୁ ନଷ୍ଟ କରେ। ଖ ଅପସନ୍, ପୁଣ୍ୟଫଳ ନଷ୍ଟ ହେବା। ଗ ଅପସନ୍, ବହୁ ଅର୍ଜିତ ପୁଣ୍ୟଫଳ ସାମାନ୍ୟ ଅପକର୍ମରେ ନଷ୍ଟ ହେବା। ଘ ଅପସନ୍, କ ଓ ଖ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ବହୁ ଅର୍ଜିତ ପୁଣ୍ୟଫଳ ସାମାନ୍ୟ ଅପକର୍ମରେ ନଷ୍ଟ ହେବା। କ୍ୱେଶ୍ଚନ୍ ନମ୍ବର 21, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଏ ଲୋକବାଣୀର ଅର୍ଥ କ'ଣ? ମୂଳରୁ ଶତ୍ରୁର ବିନାଶ କଲେ ଜୀବନ ବିପଦ ଶୂନ୍ୟ ହୁଏ। ଖ ଅପସନ୍, ଦେବତାଙ୍କ ସହ କଳି କରାଯାଏ ନାହିଁ। ଗ ଅପସନ୍, କାହାକୁ ମାରିବା ଉଚିତ ନୁହେଁ। ଘ ଅପସନ୍, ଦେବତା ଓ ଶତ୍ରୁ ଏକା ନୁହନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ମୂଳରୁ ଶତ୍ରୁର ବିନାଶ କଲେ ଜୀବନ ବିପଦ ଶୂନ୍ୟ ହୁଏ। କ୍ୱେଶ୍ଚନ୍ ନମ୍ବର 22, ପତର ଗୋଟାଇବା ଲୋକ ତୋଟା ମୂଲ କରିବା, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଯୋଗ୍ୟ ଲୋକ ଉଚ୍ଚ କର୍ମର ଆଶା କରିବା। ଖ ଅପସନ୍, ଅଯୋଗ୍ୟ ଲୋକ ଉଚ୍ଚ କର୍ମର ଆଶା କରିବା। ଗ ଅପସନ୍, ସମସ୍ତେ ଉପରକୁ ଉଠିବା ଦରକାର। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅଯୋଗ୍ୟ ଲୋକ ଉଚ୍ଚ କର୍ମର ଆଶା କରିବା। କ୍ୱେଶ୍ଚନ୍ ନମ୍ବର 23, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ, ଏ ଲୋକବାଣୀର ଅର୍ଥ କ'ଣ?
କ ଅପସନ୍, ଅପରିଚିତ ବ୍ୟକ୍ତିର ପରିଚୟ ଆବଶ୍ୟକ। ଖ ଅପସନ୍, ଅପରିଚିତ ବ୍ୟକ୍ତିର ପରିଚୟ ଅନାବଶ୍ୟକ। ଗ ଅପସନ୍, ପରିଚିତ ବ୍ୟକ୍ତିର ପରିଚୟ ଅନାବଶ୍ୟକ। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ପରିଚିତ ବ୍ୟକ୍ତିର ପରିଚୟ ଅନାବଶ୍ୟକ। କ୍ୱେଶ୍ଚନ୍ ନମ୍ବର 24, ଚାଲି ନ ଜାଣି ବାଟର ଦୋଷ, ଏ ଲୋକବାଣୀର ଅର୍ଥ କ'ଣ? ନିଜର ଅଯୋଗ୍ୟତାକୁ ଦୃଷ୍ଟି ନ ଦେଇ ଅନ୍ୟ ଦୋଷ ବାଛିବା, ନିଜର ଯୋଗ୍ୟତାକୁ ଦୃଷ୍ଟି ନ ଦେଇ ଅନ୍ୟ ଦୋଷ ବାଛିବା। ଗ ଅପସନ୍, କ ଓ ଖ ଉଭୟ ଠିକ୍। ଘ ଅପସନ୍, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ନିଜର ଅଯୋଗ୍ୟତାକୁ ଦୃଷ୍ଟି ନ ଦେଇ ଅନ୍ୟର ଦୋଷ ବାଛିବା। କ୍ୱେଶ୍ଚନ୍ ନମ୍ବର 25, ଅନ୍ଧ ଥରେ ବାଡ଼ି ହଜାଏ, ଏ ଲୋକବାଣୀର ଅର୍ଥ କ'ଣ? କ ଅପସନ୍, ଇଚ୍ଛା ଥିଲେ ସବୁ ଶିଖିପାରିବା। ଖ ଅପସନ୍, ଶିକ୍ଷା ଅଭିଜ୍ଞତା ଦେଖାଏ। ଗ ଅପସନ୍, କ ଓ ଖ ଉଭୟ ଠିକ୍। ଘ ଅପସନ୍, ଅଭିଜ୍ଞତା ହିଁ ଶିକ୍ଷା ଦିଏ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଅଭିଜ୍ଞତା ହିଁ ଶିକ୍ଷା ଦିଏ। ବନ୍ଧୁଗଣ, ଏଇଠି ଆମେ 25ଟି ଲୋକବାଣୀ ସିରିଜ୍ 7 ପାର୍ଟ 3 ଶେଷ କରୁଛନ୍ତି। ବନ୍ଧୁଗଣ, ଯେଉଁ 25ଟି କ୍ୱେଶ୍ଚନ୍ ଆଲୋଚନା କରାଗଲା ତାହା ପ୍ରାୟ ଚଳପ୍ରଚଳ ଆମ ସମାଜରେ ହେଉଛି, ଘରେ ଘରେ ମଧ୍ୟ ଏହା ପ୍ରଚଳନ ହେଉଛି। ଆପଣମାନେ ଏଥିରୁ କିଛି ଉପଲବ୍ଧି କରିପାରୁଥିବେ। ମୋର ପ୍ରୟାସ ଯେ ଆପଣମାନେ ଏହାକୁ ଜାଣନ୍ତୁ ଏବଂ ପରୀକ୍ଷାରେ ଏହାର ସଦୁପଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଙ୍କରେ କୌଣସି ପରିବର୍ତ୍ତନ ନ ଘଟୁ, ଆପଣଙ୍କର ଉନ୍ନତି ହେଉ। ବନ୍ଧୁଗଣ, ଏତିକି କହି ଆଜି ମୁଁ ଏଇଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।